ହେଲା।
ଆଜି ରାତିରେ, କାଲି ସକାଳୁ ହେଲା ବୋଲେ ମାରିବେ ନା କଣ? ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା।
ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବହୁତ ସାରା ଟ୍ୱିଟ୍ ଆସିସାରିଛି ଏବଂ ଫାଇନାଲି ଯାହାକି କୁହାଯାଇଛି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ନୋଟିସ୍ ମଧ୍ୟ ଆସିସାରିଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଥମରେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ମହାନାୟକ ଶ୍ରୀ ଯାହାକି ସିଏମ୍ଓ ଓଡ଼ିଶା ଯୁବ କନିଷ୍ଠ ଶିକ୍ଷକଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବେ। ଆଉ ଗୋଟିଏ ଟ୍ୱିଟ୍ ଆପଣ ଦେଖନ୍ତୁ, ଓଜିସିଇଓରେ ଯିଏ ଅଛନ୍ତି ଆପଣଙ୍କର ଜାଣନ୍ତି ମୁଖ୍ୟ ଶ୍ରୀ ବିଜୟ ମଲ୍ଲ ବା ବିଜୟ ମଲ୍ଲ, ଯିଏକି ଆପଣଙ୍କର 15 ମିନିଟ୍ ପୂର୍ବରୁ ଟ୍ୱିଟ୍ ହେଇଛି, "Abolish contractual system for junior teacher and count 6 year in our service period." ଏବଂ ସିଏ ଗୋଟିଏ ସୂଚନା ମଧ୍ୟ ଦେଉଛନ୍ତି। ଆଗେ ମୁଁ ଆପଣଙ୍କୁ ସୂଚନାଟିଏ ଦେଖେଇବି। ଯେହେତୁ ମୁଖ୍ୟ ଶାସନ ସଚିବ କରୋନାରେ ପୀଡ଼ିତ, ମୁଖ୍ୟମନ୍ତ୍ରୀ ବାଙ୍ଗାଲୋରରେ ଅଛନ୍ତି, କାଲି ଯୁବ ଛାତ୍ର ସମାବେଶ, ସେଥିପାଇଁ ଆଜି ରାତ୍ରି ସୁଦ୍ଧା ସରକାରଙ୍କ ତରଫରୁ ଆମକୁ ସରକାରୀ ଭାବରେ ଜଣାଇ ନାହାନ୍ତି। ମୁଖ୍ୟ ଶାସନ ସଚିବ ଅସୁସ୍ଥ, ସେଥିପାଇଁ ସେମାନେ ଯୋଗାଯୋଗ କରିପାରିନାହାନ୍ତି, କିନ୍ତୁ କାଲି ସକାଳୁ କଥା ହୋଇ ଆମକୁ ଜଣାଇବେ। ଆମେ ସରକାର ପ୍ରସ୍ତୁତି ଶେଷ କରିଛନ୍ତି ବୋଲି ସୂଚନା ପାଇଛୁ, କିନ୍ତୁ କାଲିକୁ ଅପେକ୍ଷା। ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର ଗୋଟିଏ ନୋଟିସ୍ ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଅଲ୍ ଉତ୍କଳ ପ୍ରାଇମେରୀ। ହଁ, ପ୍ରଥମରୁ କହୁଛି ଆପଣଙ୍କୁ, ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ ସେ ଭିଡ଼ିଓ ପୁରା ମଧ୍ୟ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି କ୍ଲିଅରଲି କାଲି ଗତକାଲି ଅର୍ଦ୍ଧରାତ୍ରି ପୂର୍ବରୁ ନିଜେ ଆପଣମାନେ ଜାଣନ୍ତି, ଯେଉଁମାନେ ଏତେ ଦିନ ପର୍ଯ୍ୟନ୍ତ ପରିଶ୍ରମ କରିଥିଲେ, କଷ୍ଟ କରିଥିଲେ କଣ୍ଟ୍ରାକ୍ଚୁଆଲ ପଦବୀକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ, ତ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଆଜି ଫାଇନାଲି ସରକାର ଗୋଟେ ବହୁତ ବଡ଼ ଘୋଷଣା, ଅଲରେଡ଼ି ସେମାନେ ଜାଣିସାରିଛନ୍ତି ଯେ ଏବୋଲିସ୍ ହେଇଛି ବୋଲି। ଏମିତି ଆପଣମାନେ ଯାହାକି ଦେଖୁଛନ୍ତି, ସମସ୍ତେ ଯାହାକି ଟ୍ୱିଟ୍ କରିଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି ବିଭିନ୍ନ ଗ୍ରୁପରେ। ତେବେ ଇଏ ଆପଣଙ୍କର ଚିଠି ଦେଖନ୍ତୁ, ଯେଉଁକି ମାନନୀୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ ପାଖକୁ ଆପଣଙ୍କର ଯାଇଥିଲା ଚିଠି ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ ତରଫରୁ। ଏବଂ ଯେଉଁ ସବୁ ଦାବି ଥିଲା ଯେ ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ସମ୍ବନ୍ଧରେ, ନୂତନ ପେନ୍ସନ୍ ଯୋଜନା ବା ଏନ୍ପିଏସ୍ ବାତିଲ କରି ପୁରାତନ ପେନ୍ସନ୍ ଯୋଜନା ଲାଗୁ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ଯାହା ଯାହା ବି ଆପଣଙ୍କର ଦାବି ଥିଲା, ସେ ସମସ୍ତ ଦାବିକୁ ମଧ୍ୟ ଯାହାକି ସରକାର ବର୍ତ୍ତମାନ ସମୟରେ ଶୁଣିଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଯିଏକି ସଭାପତି ଥିଲେ ହୃଦୟାନନ୍ଦ ଦ୍ୱିବେଦୀ ଆଉ ମହାସଚିବ ଥିଲେ ଆପଣଙ୍କର ଅମିୟ କୁମାର ଦାସ, ଏକ୍ସ ଗ୍ରେଡ୍ ଉଚ୍ଛେଦ କରାଯାଉ, ପାର୍ଟ ଟାଇମ୍ ବର୍ଗର ଶିକ୍ଷକଙ୍କୁ ନିୟମିତ କରାଯାଉ, ଏ ସବୁ ଘଟଣା ଯାହାକି ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଯେ ସରକାର ମାନିଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ଯେମିତିକି ଟ୍ୱିଟ୍ କରିଛନ୍ତି ଶ୍ରୀ ବିଜୟ ମଲ୍ଲ ସାର୍ ଯେ ଯେହେତୁ ମୁଖ୍ୟ ଶାସନ ସଚିବ କରୋନାରେ ପୀଡ଼ିତ ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣନ୍ତି ଯେ ବଲାଙ୍ଗୀରରେ ଆପଣଙ୍କର ବେଙ୍ଗଲୋରରେ ଅଛନ୍ତି, ତେଣୁ କାଲି ରାତିରେ ଯେଉଁ କଥାଟି ଆପଣଙ୍କର ସୂଚନା ଆସିଥାନ୍ତା ସ୍ପଷ୍ଟ, ପ୍ରକୃତରେ ସେଇ ସୂଚନାଟା ଆପଣଙ୍କର ଆଉ କିଛି ସମୟ ପରେ ଆପଣଙ୍କ ପାଇଁ ଆସିଯିବ। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ସବୁଠାରୁ ବଡ଼ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏବେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ବନ୍ଧୁମାନେ, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଆପଣମାନେ ଏବେ ଭିଡ଼ିଓଟି ଦେଖନ୍ତୁ।
ହେଲା, କାଲି ହେଲା।
ଆଜି ରାତିରେ, କାଲି ସକାଳୁ ହେଲା ବୋଲେ ମାରିବେ ନା କଣ? ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା। କର୍ମଚାରୀ ଏକତା, କର୍ମଚାରୀ ଏକତା, କର୍ମଚାରୀ ଏକତା।
ବିଜୟ ମଲ୍ଲ, ବିଜୟ ମଲ୍ଲ, ବିଜୟ ମଲ୍ଲ।
ପ୍ରଭାତ ମହାନ୍ତି, ପ୍ରଭାତ ମହାନ୍ତି, ପ୍ରଭାତ ମହାନ୍ତି।
ଆରେ ନା ନାୟକ।